ହରମୁଜ ପ୍ରଣାଳୀ ପୁଣି ଖୋଲିବା ପାଇଁ ଯାଉଛି। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ହରମୁଜ ପ୍ରଣାଳୀକୁ ଟୋଲ୍ ମୁକ୍ତ ଭାବରେ ଖୋଲିବା ଏବଂ ଆମେରିକୀୟ ନୌସେନାର ଅବରୋଧକୁ ତୁରନ୍ତ ହଟାଇବା ପାଇଁ ସେ ପୂର୍ଣ୍ଣ ଅନୁମତି ଦେଇଛନ୍ତି। ବିଶ୍ୱର ଜାହାଜଗୁଡ଼ିକ ନିଜ ଇଞ୍ଜିନ୍ ଚାଲୁ କର, ତୈଳ ପ୍ରବାହ ପୁଣି ଆରମ୍ଭ ହେଉ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କ'ଣ ଇଏ ଗୋଟେ ବଡ଼ ଖୁସି ଖବର ଆମେ କହିପାରିବା ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଆସୁଛି ବିଶ୍ୱବାସୀଙ୍କ ପାଇଁ, ନା ଏବେ ବି ଅପେକ୍ଷା କରିବା ଇରାନର ଅଫିସିଆଲ ଡିକ୍ଲାରେସନକୁ?
ଦେଖନ୍ତୁ, ଆକୁ ଅଦରୱାଇଜ ଖୁସି କହିପାରିବେ, କିନ୍ତୁ ଗୋଟେ ସନ୍ଦେହ ଘେରରେ ଗୋଟେ ଏଗ୍ରିମେଣ୍ଟର ଡିକ୍ଲାରେସନ ହେଇଛି। କାରଣ ନା ତାକୁ ଇରାନ ଡିକ୍ଲେୟାର କରିଛି, ନା United states of America declare କରିଛି। ପ୍ରଥମେ ତାକୁ ପାକିସ୍ତାନର ଯୋଉ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଅଛନ୍ତି, ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଡିକ୍ଲେୟାର କରାଯାଇଥିଲା ଯେ ଯୁଦ୍ଧର ଅବସାନ ଘଟିଛି ଏବଂ ଇରାନ ଏବଂ ଆମେରିକା ଶାନ୍ତି ଚୁକ୍ତି ଏବଂ ରାଜିନାମାରେ ସାଇନ୍ କରିଛନ୍ତି ବୋଲି। ତାପରେ ସେଇ ଟ୍ୱିଟକୁ କନଫର୍ମ କରି ଡୋନାଲ୍ଡ ଟ୍ରମ୍ପ ନିଜର ରିଟ୍ୱିଟ୍ କରିଥିଲେ। ତେଣୁକରି କୋଉଠି ନା କୌଣସି ଜାଗାରେ ଲାଗୁଛି ଯେ ଗୋଟେ ସନ୍ଦେହ ଘେରରେ, ଯୋଉଥିରେ ଇରାନ ନିଜେ ଡିକ୍ଲେୟାର କରିନାହିଁ କିମ୍ବା ଆମେରିକା ନିଜେ ଡିକ୍ଲେୟାର କରିନାହିଁ। ତାପରେ ଇସ୍ରାଏଲର ଲେବାନନ ଉପରେ ବମ୍ ମାଡ଼ ହବା, ଇରାନ ତାର ଜବାବ ଦବା, କହିବା ଯେ ୟାକୁ ଆମେ ଚୁପ୍ ରହିବୁନି, ୟାର ସଠିକ ଜବାବ ଦବୁ। ତାପରେ ଟ୍ରମ୍ପଙ୍କର ଡିକ୍ଲାରେସନ ଆସିବା ଏବଂ ତାକୁ କଟାରୀର ଯୋଉ ନେଗୋସିଏସନ ଟିମ୍ ଅଛି, ସେମାନଙ୍କ ପକ୍ଷରୁ ଏବେ ପର୍ଯ୍ୟନ୍ତ ସେମିତି କିଛି ଶୁଣିବାକୁ ନ ମିଳିବା ଗୋଟେ ସନ୍ଦେହ ଘେରରେ ଚୁକ୍ତିଟିକୁ ରଖୁଛି। ଦ୍ୱିତୀୟ ଜିନିଷଟି ହେଲା, ଏଇ ଚୁକ୍ତିଟି ଏମିତି ଲାଗୁଛି ଯେମିତି ଆମେରିକାର ପ୍ରରୋଚନାରେ ପାକିସ୍ତାନ ଡିକ୍ଲେୟାର କରିଛି ଏବଂ ଆମେରିକା ତାକୁ ସେକେଣ୍ଡ କରୁଛି। ଏଥିରେ ଇରାନ କିମ୍ବା କୌଣସି ଅଲଗା ପାର୍ଟିର, ଇଭେନ୍ ଇସ୍ରାଏଲର ବି କୌଣସି ପ୍ରକାର ସମ୍ପୃକ୍ତି ଥିଲା ଭଳି ଲାଗୁନି। ଚତୁର୍ଥ କଥା ହେଲା, ଇରାନ ପଟରୁ ଯୋଉ ଷ୍ଟେଟମେଣ୍ଟ ଆସୁଛି ଯେ ଚୁକ୍ତି ଷ୍ଟାର୍ଟ ହେବା ପୂର୍ବରୁ $14 ବିଲିୟନ ଆମେରିକା ଦେବା ପାଇଁ ରାଜି ହେଇଛି, ସେଠି ନା କୌଣସି ନା କୌଣସି ଜାଗାରେ ପୁଣି କନଫର୍ମ କରୁଛି ଆମେ ଯୋଉଟା ପୂର୍ବରୁ କହୁଥିଲେ ଯେ ଏଇଟା ଇରାନ ଦ୍ୱାରା ଇନିସିଏଟ୍ ହେଇଥିବା ନେଗୋସିଏସନ ନୁହଁ। ଆମେରିକା ନିଜେ ବାଟ ଖୋଜୁଛି କେମିତି ମିଡିଲ ଇଷ୍ଟରୁ ବାହାରକୁ ଯିବ। ସେଇଥିପାଇଁ ବୋଧ ହୁଏ ସେ ପାକିସ୍ତାନକୁ ବ୍ୟବହାର କରି ଇରାନ ସହିତ ଏମିତି ଗୋଟେ ଚୁକ୍ତିନାମା କରୁଛି, ଯୋଉଥିରେ କେବଳ ଇରାନର ହିଁ ଲାଭ ହଉଛି, ଆମେରିକାର ବିଶେଷ କିଛି ଲାଭ ହଉନାହିଁ। ଗୋଟେ ଲାଭ ଆମେରିକା ପାଇବ ଯେ ସେ ଯୋଉ ରାସ୍ତା ପାଇବ, ଯୋଉ ଯୁଦ୍ଧଟି ସେ ଷ୍ଟାର୍ଟ କରିଥିଲା ଏବଂ ଗୋଟେ ଥୁସିଡାଇଡିସ୍ ଟ୍ରାପରେ ଟ୍ରାପ୍ଟ ହେଲା ଭଳି ଲାଗୁଥିଲା, ତାକୁ ବର୍ତ୍ତମାନ ରାସ୍ତା ମିଳୁଛି। ଇରାନକୁ ଲାଭ ଦେଇ ବର୍ତ୍ତମାନ ଆମେରିକା ଯାଉଛି। ତେଣୁକରି ଏଇଟା ମୁଁ କହିବି ଆମେରିକା ପାଇଁ ଗୋଟେ humiliation।
ଆମେରିକା ଭେରି ସଫୋକେଟ୍ ରାଇଟ୍ ନାଉ ଆମେ କହିପାରିବା।
ଇସ୍ରାଏଲ ତାର ବମ୍ବାର୍ଡିଂ ଲେବାନନରେ କରୁଛି, ଇରାନ ବିପକ୍ଷରେ କରୁଛି। ମାନେ ଯୋଉ ଟିଟ୍ ଫର୍ ଟାଟ୍ ଇସ୍ରାଏଲ ଇରାନ ଭିତରେ ହଉଛି। କିନ୍ତୁ ଆମେରିକା କ୍ଷେତ୍ରରେ ଆମେ ଯେତେବେଳେ ଦେଖୁଛୁ, ଆମେରିକା ବର୍ତ୍ତମାନ ରାସ୍ତା ଖୋଜୁଛି କେମିତି ସେ ମିଡିଲ ଇଷ୍ଟରୁ ବାହାରକୁ ଯିବ ଏବଂ ଇରାନ ଯୁଦ୍ଧ ବନ୍ଦ କରିବ। ତେଣୁକରି ଯେତିକି ଡିକ୍ଲାରେସନ ଆସୁଛି, ଆମେରିକା ପଟରୁ ଆସୁଛି, ଇରାନ ପଟରୁ କୌଣସି ପ୍ରକାର ଡିକ୍ଲାରେସନ ଆସୁନାହିଁ। ତେଣୁକରି ଟ୍ରମ୍ପଙ୍କର ଏଇ ଷ୍ଟେଟମେଣ୍ଟ ଟ୍ରୁଥ ସୋସିଆଲରେ ଦବା ଯେ ଆପଣଙ୍କର ଷ୍ଟ୍ରେଟ୍ ଅଫ୍ ହରମୋଜ ଫ୍ରି ହେଇଗଲା, ଯଦି ଷ୍ଟ୍ରେଟ୍ ଅଫ୍ ହରମୋଜରେ ଫ୍ରି ହେବାର ଏମିତି ସିଚୁଏସନ ଥିଲା, କଣ 2 ଦିନ ପୂର୍ବରୁ ହେଇଗଲା ଯେ ତିନି ତିନିଟା ଭାରତୀୟ ଜାହାଜ ଉପରେ ଆକ୍ରମଣ କରାଗଲା, ଭାରତୀୟ ନାବିକମାନଙ୍କୁ ମାରି ଦିଆଗଲା? ତ କହିବାର ମାନେ ହେଲା, ସିଚୁଏସନ ଯେମିତି ପ୍ରୋଜେକ୍ଟ କରାଯାଉଛି ସେମିତି ନୁହଁ। ଏବେ ବି ସେ ଯୋଉ ମିଡିଲ ଇଷ୍ଟ ୱାଟର୍ସ ରହିଛି, ସେଥିରେ କୌଣସି ନା କୌଣସି ଜାଗାରେ ଟେନସନ ରହିଛି। ଜୁନ 29 ମାନେ ଯୋଉ ଡିକ୍ଲାରେସନ ହେଇଛି ଯେ ସୁଇଜରଲ୍ୟାଣ୍ଡରେ ଗୋଟେ ନେଗୋସିଏସନ, ଯୋଉ 14 ପଏଣ୍ଟ ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ଅଛି, ଏମଓୟୁ, ତାର ଶାନ୍ତି ଚୁକ୍ତି ସ୍ୱାକ୍ଷର କରାଯିବ ଇରାନ ଏବଂ ଆମେରିକାର ପ୍ରେଜେନ୍ସରେ। ସେତେ ସମୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ହୁଏତ ଆ ଭିତରେ ମଧ୍ୟ ଇରାନ ଇସ୍ରାଏଲ ଭିତରେ ବମ୍ବାର୍ଡିଂ ହେଇପାରେ ବା ଇସ୍ରାଏଲ ଲେବାନନ ଉପରେ ତାର ଯେମିତି କଣ୍ଟିନ୍ୟୁ ଷ୍ଟ୍ରାଇକ୍ କରି ଚାଲିଛି, ସେଇଟା କରିବାରେ ଲଗାତାର ଜାରି ରଖିପାରେ। ଇସ୍ରାଏଲ ଆମେରିକାର ଷ୍ଟ୍ରାଟେଜିକ ଅବଜେକ୍ଟିଭ ଥିଲା ଯେ ଇରାନର ଏନରିଚ୍ଡ ୟୁରାନିୟମକୁ ବନ୍ଦ କରିବା, ଇରାନ ଭବିଷ୍ୟତରେ କୌଣସି ପ୍ରକାର ନ୍ୟୁକ୍ଲିୟର ପ୍ରୋଗ୍ରାମ କରିପାରିବ ନାହିଁ। ଦ୍ୱିତୀୟ କଥା ହେଲା ଯେ ଇରାନ ଯୋଉ ଗୋଟେ ମାନେ ଗୋଟେ ରେଜିମ୍ ଅଛି, ଯୋଉଟା ଆଣ୍ଟି ପିପୁଲ ରେଜିମ୍, ସେ ରେଜିମକୁ ଚେଞ୍ଜ କରିବା। ତୃତୀୟ ଅବଜେକ୍ଟିଭ ହେଲା ତାଙ୍କର ଯୋଉ ପ୍ରକ୍ସି ଫଣ୍ଡିଂ ଅଛି, ହିଜବୁଲ୍ଲା, ହାମାସ ଭଳି ଟେରୋରିଷ୍ଟ ଗ୍ରୁପକୁ ଯୋଉ ସେମାନେ ଫଣ୍ଡିଂ କରୁଛନ୍ତି, ସେ ଫଣ୍ଡିଂକୁ କେମିତି ବନ୍ଦ କରିବା। ଏଇ ତିନିଟା ଯାକ ଅବଜେକ୍ଟିଭ ନା ଇସ୍ରାଏଲ ନା ଆମେରିକା ହାସଲ କରିପାରିଛନ୍ତି। ତ ଯଦି ଏମିତି କ୍ଷେତ୍ରରେ ଯୁଦ୍ଧ ଆପଣ ବନ୍ଦ କରିବେ, ତାହେଲେ ଯୁଦ୍ଧ ଆପଣ ଷ୍ଟାର୍ଟ କାହିଁକି କରୁଥିଲେ? ଯୁଦ୍ଧ ଷ୍ଟାର୍ଟ ପୂର୍ବରୁ ଷ୍ଟ୍ରେଟ୍ ଅଫ୍ ହରମୋଜ ଓପେନ ଥିଲା, ଏଇଟା ଯୁଦ୍ଧ ଯୋଗୁଁ ବନ୍ଦ ହେଇଛି। ବର୍ତ୍ତମାନ ଯୋଉ ଛାତି ପିଟି ଟ୍ରମ୍ପ ଡିକ୍ଲେୟାର କରୁଛନ୍ତି ଷ୍ଟ୍ରେଟ୍ ଅଫ୍ ହରମୋଜ ଫ୍ରି ହେଇଗଲା, ସମସ୍ତେ ଅଏଲ ନେଇପାରିବେ, କିଛି ଇଏ ନଥାଏ। ସେ କେତେବେଳେ କହନ୍ତି ଗୋଟେ ଏନସିଏଣ୍ଟ ସିଭିଲାଇଜେସନ ଆଜି ରାତି ଭିତରେ ମାଟିରେ ମିଶିଯିବ। କେତେବେଳେ କହନ୍ତି ଆମେ ଇରାନକୁ ଏମିତି ପ୍ରକାର ଆଟାକ୍ କରିବୁ ଯୋଉଥିପାଇଁ ଇରାନ ସରେଣ୍ଡର କରିବା ପାଇଁ ବାଧ୍ୟ ହେଇଯିବ। କେତେବେଳେ କହନ୍ତି ଆମେ ନେଗୋସିଏସନର ପୁରା କ୍ଲୋଜକୁ ପହଞ୍ଚିଲୁ। ଆପଣ ଯଦି ତାଙ୍କର ଡେ ୱାନ୍ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ରିଭର୍ସ। ପ୍ରଥମ ଦିନ କହିଲେ ଆମେ ଜିତିଗଲୁ, ଦ୍ୱିତୀୟ ଦିନରେ ସେ କହିଲେ ନା, ଆମେ ଜିତିବା ପାଖାପାଖି ଆସିଛୁ। ତୃତୀୟ ଦିନ କହିଲେ ନା ନା, ଆମେ ଗୋଟେ କ୍ଲୋଜ ନେଗୋସିଏସନ ଆଡ଼କୁ ଯାଉଛୁ।
ଯେତେବେଳେ ଯୁଦ୍ଧ 72 ଡେଜ୍ ହେଲା, ସେତେବେଳେ କହିଲେ ନା we are closing towards negotiation. 92 days ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି ଏବଂ କାଲି ଯୋଉ ଷ୍ଟେଟମେଣ୍ଟ ଆସୁଛି, ସେଇ ଷ୍ଟେଟମେଣ୍ଟ ବି ମତେ ଲାଗୁଛି କୌଣସି କୌଣସି ଗୋଟେ ପାତରଅନ୍ତର ଅଛି, କାରଣ ଇସ୍ରାଏଲର ସହମତି ନାହିଁ, ଆମେରିକାର ଅନ୍ୟ କୌଣସି ମାନେ ଟ୍ରମ୍ପକୁ ବାଦ ଦେଲେ ଅନ୍ୟ କୌଣସି ଷ୍ଟେକ୍ ହୋଲ୍ଡର ଏଥିରେ କିଛି କୌଣସି ପ୍ରକାର ରିଏକ୍ସନ ଦଉନାହାନ୍ତି। କେବଳ ପାକିସ୍ତାନ ଏବଂ ଟ୍ରମ୍ପ ଏଥିରେ ରିଏକ୍ସନ ଦଉଛନ୍ତି ଏବଂ କଟାରୀ ନେଗୋସିଏସନ ଟିମ୍ର ବି କୌଣସି ନେଗୋସିଏସନ ମାନେ ଷ୍ଟେଟମେଣ୍ଟ ଆସିନାହିଁ। ୱେରେଜ ଇରାନ ନିଜେ କ୍ଲେମ୍ କରୁଛି ଯେ ଆମେ ଆମେରିକାକୁ ହ୍ୟୁମିଲିଏଟ୍ କରିଛୁ, ଇସ୍ରାଏଲକୁ ହ୍ୟୁମିଲିଏଟ୍ କରୁଛୁ ଏବଂ ଏଇଟା ଆଇଆରଜିସିର ଗୋଟେ ବିଜୟ, ଏଥିରେ କୌଣସି ମାନେ
ପ୍ରଫେସର ପ୍ରଧାନ, ଜାଣିବା ପାଇଁ ଚାହିଁବି ଯେ ଯେଉଁ ଶାନ୍ତି ଚୁକ୍ତି କଥା କୁହାଯାଉଛି,
14 ଗୋଟି ବିନ୍ଦୁରୁ ଚାରି ପାଞ୍ଚଟା ବିନ୍ଦୁ ହେଉଛି ମୁଖ୍ୟତଃ ପ୍ରଧାନ। ପ୍ରଥମ ହେଲା ଯେ ଇରାନ କୌଣସି ପ୍ରକାର ନ୍ୟୁକ୍ଲିୟର ପ୍ରୋଗ୍ରାମ ଆଗକୁ ଚଲେଇ ପାରିବ ନାହିଁ ଏବଂ ଯେ ଏନରିଚ୍ଡ ୟୁରାନିୟମ ଅଛି ତାକୁ ହସ୍ତାନ୍ତର କରିବ।
ଠିକ ଅଛି।
କିନ୍ତୁ ସେଥିରେ ବି ଗୋଟେ ପ୍ରକାର ମାନେ ଡିସଏଗ୍ରିମେଣ୍ଟ ରହିଛି ଯେ କେବଳ ନ୍ୟୁକ୍ଲିୟର ବମ୍ ତିଆରି କରିପାରିବ ନାହିଁ ଏବଂ ସିଭିଲ ନ୍ୟୁକ୍ଲିୟର ଏନର୍ଜି ପାଇଁ ନ୍ୟୁକ୍ଲିୟର ୟୁରାନିୟମକୁ ସେ ୟୁଜ୍ କରିପାରିବ କି, ସେଥିରେ କୌଣସି ପ୍ରକାର ବର୍ଣ୍ଣନା ହେଇନାହିଁ। ଦ୍ୱିତୀୟ ଜିନିଷଟି ହେଲା, ଯଦି ଇରାନ ଉପରେ ଗୋଟେ ବ୍ୟାନ୍ ଲାଗିବ ଏନରିଚ୍ଡ ୟୁରାନିୟମକୁ ୟୁଜ୍ କରିବା ପାଇଁ, କେତେ ବର୍ଷ ପାଇଁ ଲାଗିବ? କାରଣ ପୃଥିବୀରେ ଆମେ ଭିନ୍ନ ଭିନ୍ନ ସମୟରେ ଦେଖିଛୁ, 5 ବର୍ଷ, 10 ବର୍ଷ, 15 ବର୍ଷ ପାଇଁ ଗୋଟେ ବ୍ୟାନ୍ ଲାଗେ, ତାପରେ ତାକୁ ଆଲାଉ କରିଦିଆଯାଏ। ସେମିତି ବି କୌଣସି ପ୍ରକାର ଏଥିରେ ମାନେ ବର୍ଣ୍ଣନା କରାଯାଏ ନାହିଁ। ଦ୍ୱିତୀୟ ଜିନିଷଟି ହେଲା ଷ୍ଟ୍ରେଟ୍ ଅଫ୍ ହରମୋଜକୁ ଫ୍ରି ରଖିବା। ବଢିଆ କଥା ହେଲା, ଯୁଦ୍ଧ ପୂର୍ବରୁ ବି ଷ୍ଟ୍ରେଟ୍ ଅଫ୍ ହରମୋଜ ଫ୍ରି ଥିଲା, ଯୁଦ୍ଧ ପରେ ମଧ୍ୟ ଫ୍ରି ରହିବ। ତେଣୁକରି ଯୁଦ୍ଧରେ ଏଇଟା ଗୋଟେ ଏଜେଣ୍ଡା ବନେଇବା ଗୋଟେ ବା ଏମଓୟୁର ପଏଣ୍ଟ ବନେଇବା ମତେ କାହିଁକି ଗୋଟେ ମାନେ ଷ୍ଟ୍ରାଟେଜିକାଲି ଠିକ ଲାଗୁନି। ତୃତୀୟ ଜିନିଷଟି ହେଲା ଯେ ଇରାନ ଯୋଉ ପ୍ରକ୍ସି ୱାର ଚଲେଇଛି, ପାର୍ଟିକୁଲାରଲି ହିଜବୁଲ୍ଲା, ହାମାସ, ସେମାନଙ୍କୁ ଫଣ୍ଡିଂ କରୁଛି, ସେମାନଙ୍କୁ ଫଣ୍ଡିଂ କରିବା ବନ୍ଦ କରିବ, ଯୋଉଟା ଇରାନ ପ୍ରଥମରୁ ବି ମନା କରି ଆସିଛି ତାଙ୍କୁ ଆମେ ସପୋର୍ଟ କରୁନୁ ବୋଲି, ବର୍ତ୍ତମାନ ବି କହୁଛି ଯେ ଆମେ ତାଙ୍କୁ ସପୋର୍ଟ କରୁନୁ ବୋଲି। କିନ୍ତୁ ୱେରେଜ ଇରାନ ତାଙ୍କୁ ଷ୍ଟ୍ରାଟେଜିକାଲି, ଲଜିଷ୍ଟିକାଲି ସପୋର୍ଟ କରୁଛି।